ଦୁଲୁ, ଉଠା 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 ଉଠା। ସୌଭାଗ୍ୟବତୀ ଭବ, ତମ ବୈବାହିକ ଜୀବନ ସୁଖମୟ ହେଉ। ଏତିକି ଆଶୀର୍ବାଦ ଦେବି, ଆଉ କ'ଣ ଦେବି? ଏତିକିରେ ସନ୍ତୁଷ୍ଟ ହୁଅ, ଯା।
ଆରେ ଆରେ, ଇଏ କଣ ହଉଛି?
ହଁ।
ସୁନ୍ଦରୀ, ସବୁ ବିଧି ତ ଏବେ ପୁରା ହେଇଗଲା। ଏବେ ତୋ ରୁମକୁ ଯାଇକି ଟିକେ ଆରାମ କର, ଆଉ ବାକି କାମ ତ ସବୁ କାଲି କରିବା ବା, ଯା।
ଜେଜେମା, ମୁଁ ଯିବା ଆଗରୁ ନତାଶାକୁ ଟିକେ ନେଇକି ତା ରୁମ୍ ଦେଖେଇ ଦେଇଥାନ୍ତି।
Thank ଗଡ୍ ମାହି, ତତେ ମୋ କଥା ଆଟଲିଷ୍ଟ ମନେ ଅଛି। ଦେଖ, ତୋ ଆଗରୁ ମୁଁ ଏପର୍ଯ୍ୟନ୍ତ ଭିତରକୁ ହିଁ ଯାଇନି, ନହେଲେ ତୋ ସାଙ୍ଗରେ ସାଙ୍ଗରେ ମୋର ଗୃହ ପ୍ରବେଶ ହେଇଯାଇଥାନ୍ତା।
ତୁ ବି ନା ବହୁତ ମଜାକ କରୁଛୁ। ଚାଲ, ଜଲ୍ଦି ଭିତରକୁ ଆସ।
ଆଚ୍ଛା, ତୁ ଗୋଟେ କାମ କର, ତୁ ତୋ ରୁମ୍କୁ ଯାଇକି ଆରାମ କର। ଦିଦି ଅଛି ନା, ସିଏ ମୋତେ ମୋ ରୁମ୍କୁ ନେଇକି ଛାଡ଼ିଦେବ। ଆଉ ଏମିତିରେ ବି ବାହାଘରରେ ବହୁତ ଟେନସନ୍, ତୁ ତ ପୁରା ଥକି ଯାଇଥିବୁ ନା। ଆଉ ପଣ୍ଡିତଙ୍କର ତ କେତେ ନୀତି ନିୟମ, ଆଉ ତାପରେ ଏ ଗୃହ ପ୍ରବେଶ, ଆଉ ତାପରେ ଏତେ ସମସ୍ତଙ୍କର ଆଶୀର୍ବାଦ। ହେ ଭଗବାନ, ମୋ ଦ୍ୱାରା ତ ଏସବୁ ହେଇପାରିବନି। ମୁଁ ତ କୋର୍ଟ ମ୍ୟାରେଜ୍ ହିଁ କରିବି। ଠିକ୍ କହିଲି ନା? ସରି, ମୁଁ ନା ଟିକେ ଅଧିକ କହିଦେଲି। ଦିଦି, ଚାଲ, ମୋତେ ମୋ ରୁମ୍କୁ ନେଇକି ଛାଡ଼ିଦେ।
ମୁଁ ଜାଣିଛି ତମେ ଡ୍ରାମା କୁଇନ୍, ଜଙ୍ଗଲି ବିଲେଇ, ଚଟର ପଟର ହେବା ତମର ଅଭ୍ୟାସ। କିନ୍ତୁ ଟ୍ରଷ୍ଟ ମି, ତମର ସେଇ ଚଟର ପଟର ମୋର ଆଦତ ହେଇସାରିଲାଣି। ନା ତ ମୁଁ ତମକୁ କି ତମର ଚଟର ପଟରକୁ କି ତମ ଦବଙ୍ଗ ଷ୍ଟାଇଲକୁ ଛାଡ଼ିକି ଆଉ କେବେ ବି ରହିପାରିବିନି। ଆକ୍ଚୁଆଲି ମୁକ୍ତି, ସତ କଥା ହେଲା ଆମ ରିଲେସନ୍ ଏତେ ଇଜି ନୁହଁ, ବହୁତ ସ୍ପେଶାଲ। ସେଇଥିପାଇଁ ତ ଆମ ପରିବାର ଲୋକମାନେ ଆଉ ସ୍ୱୟଂ ଭଗବାନ ବି ଆମକୁ ମିଶାଇଛନ୍ତି। ଆଉ ଆଜି ଫାଇନାଲି ଆମେ ଏକ ହେଇଛେ।
କାହିଁକିନା ଭଗବାନ ବି ଜାଣିଛନ୍ତି ତମକୁ ଆଉ କେହି ବି ସମ୍ଭାଳି ପାରିବେନି।
ତମ ପରିକା ଝିଅର ନଖରା ବି ମୋ ଛଡ଼ା ଆଉ କିଏ ସମ୍ଭାଳି ପାରିନଥାନ୍ତେ। ଆକ୍ଚୁଆଲି ମୁକ୍ତି, ଜେଜେମା ପୁରା ଠିକ୍ କୁହନ୍ତି, ଯୋଡ଼ି ଉପରବାଲା ବନେଇଥାନ୍ତି, ଯେମିତି ଆମ ଦୁଇ ଜଣଙ୍କର।
ତତେ ନାହିଁ ନିଦ, ମତେ ନାହିଁ ନିଦ, ବୟସ ପାଇଁ ତ ଏ ବଡ଼ ବିପଦ, ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ,
ଲଗେଇ ଦେ ଲଗେଇ ଦେ ଦାଗ,
ଆ ଲଗେଇ ଦେ ଲଗେଇ ଦେ।
ନିଶ୍ଚୟ ବିକ୍ରାନ୍ତର କାମ। ପାନେ ତାକୁ ଦଉଛି ରୁହ। ତମେ?
ସରି, ଦିଦି କହିଲା ଆସୁଛି ବୋଲି, ଆଉ ତାକୁ ଖୋଜି ଖୋଜିକି ମୁଁ ନା ଏଇଠିକି ଆସିଗଲି। ଆଉ ମୋ ବଟଲରେ ପାଣି ବି ନାହିଁ। ଜିଜୁ, କିଚେନଟା କୋଉଠି ଅଛି?
ଆଦି, ମୁଁ କଥା ହଉଛି। ନତାଶା, ଚାଲ, ମୁଁ ତତେ କିଚେନ୍ ଦେଖେଇ ଦଉଛି, ଆ ମୋ ସାଙ୍ଗରେ।
ନମସ୍କାର ଜେଜେମା। ଏତେ ରାତିରେ କୋଉ ଗୁଳୁଗୁଳିଆ ମିଟିଂ କରୁଛ? ହଁ, ଏ ଘରେ ରହୁଛି ଯେତେବେଳେ ତାହେଲେ ତ ଜାଣିବାର ବି ଅଧିକାର ଅଛି ନା?
ହଁ, କିଏ ମନା କଲା? ଆକ୍ଚୁଆଲି ଆମେ ଏଇ ମାସରେ କରେଣ୍ଟ ବିଲ୍ଟା ଟିକେ ଅଧିକ ହେଇଯାଇଛି ତ ସେଇ ବିଷୟରେ ଆମେ କଥା ହେଉଥିଲୁ।
ଥାଉ ଥାଉ, ତମର ଏତେ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ମୁଁ ତ ବାସ୍ ଏମିତି ହିଁ ପଚାରିଦେଲି। Seriously, made for each other, ରବ ନେ ବନା ଦି ଯୋଡ଼ି। ତମ ଦୁହିଁଙ୍କୁ ଦେଖିଲେ ସମସ୍ତେ କେବଳ ଏଇ କଥା ହିଁ କହିବେ। ସତରେ ଜିଜୁ, ତମେ କେତେ ଇନୋସେଣ୍ଟ, ଆଉ ମାହି ବି ନା ବିଲକୁଲ ତମ ପରି। ଟିକେ କ'ଣ କହିଦେଲେ ପୁରା ଗପ ପେଡ଼ି ଖୋଲି ଦଉଛି। କ'ଣ ଦରକାର ଏତେ କଥା କହିବା? ଆରେ ଯିଏ ଯାହା ଭାବୁଛି ଭାବୁ, ଆମର ଢୋ। ମାହି, ମତେ ଲାଗୁଛି ତୋ ସହିତ ବି ନା ଜିଜୁଙ୍କୁ ମତେ ଟିକେ ଟ୍ରେନିଂ ଦେବାକୁ ପଡ଼ିବ।
ନତାଶା, ସେସବୁ କିଛି ବି ଦରକାର ନାହିଁ, ରାତି ଅଧିକ ହେଲାଣି ନା।
ଓ ନୋ, ମୁଁ ତ ପୁରା ଭୁଲି ଯାଇଥିଲି। ଆଜି ତମ ଦି ଜଣଙ୍କର ଫୋର୍ଥ ନାଇଟ୍ ନା, ବହୁତ ମଜା ହବ ନା? ଜିଜୁ, ମାହିନା ବହୁତ ଥକି ଯାଇଛି, ତମେ ତାକୁ ବେଶୀ ହଇରାଣ କରିବନି ହେଲା?
ନତାଶା।
ନତାଶା, ଜେଜେମା ଠିଆ ହେଇଛନ୍ତି।
ସରି ସରି, ମୁଁ ନା ପିଲାଦିନରୁ ହିଁ ଏମିତି, କେତେବେଳେ କ'ଣ କହିଦିଏ କିଛି ବି ବୁଝିପାରେନି। ଜେଜେମା, ଆପଣ ଟିକେ ଏଇ ଦି ଜଣକୁ କୁହ ନା, ଏଇ ଦି ଜଣ ପୁରା ଫ୍ରିରେ ଏନ୍ଜୟ।
ନତାଶା, ଏମିତି ହୁଏନି। ଏଇଟା ହେଉଛି ଘରର ବିଧି। ଯଦି ମୁଁ ମୋ ହାତରେ ଶ୍ରଦ୍ଧାରେ ଖାଇବା ବନେଇଛି, ତାହେଲେ ମୁଁ ହିଁ ସମସ୍ତଙ୍କୁ ଖାଇବାକୁ ଦେବି।
ଆଚ୍ଛା, ଏମିତି କଥା କି? ଠିକ ଅଛି, ତାହେଲେ ତୁ ବସିଯା, ମୁଁ ସମସ୍ତଙ୍କୁ ସର୍ଭ କରିଦଉଛି।
ଆରେ।
ପ୍ରଥମ ନମ୍ବର ହେଉଛି ଜେଜେବାପାଙ୍କର। ଦ୍ୱିତୀୟ ନମ୍ବର ହେଉଛି ଜେଜେମାଙ୍କର। ଜେଜେମା, ନିଅ ନିଅ। ଆଉ ଏବେ ନମ୍ବର ଆସୁଛି ଜିଜୁଙ୍କର। ଆଉ ମୁଁ ମୋ ନିଜ ହାତରୁ ଜିଜୁଙ୍କୁ।
ରହିଯା ନତାଶା।
ମୋ ହାତରୁ କ୍ଷୀରି ଖାଇଦେଲେ ସେ ମୋର ହେଇଯିବେନି ୟାର, ସେ ତୋ ହଜବେଣ୍ଡ। ଜିଜୁ, ମୁଁ ଠିକ କହିଲି ନା?
ଆକ୍ଚୁଆଲି ନତାଶା, ମୁଁ ତତେ ଏଥିପାଇଁ ଅଟକେଇଲି, ତାଙ୍କୁ ଗରମ କ୍ଷୀରି ଖାଇବାକୁ ଭଲ ଲାଗେନି, ସେ ଥଣ୍ଡା କ୍ଷୀରି ଖାଇବାକୁ ଭଲ ପାଆନ୍ତି। ଆଉ ମୁଁ ତାଙ୍କ ପାଇଁ ଅଲଗା ରଖିଛି, ସେ ପରେ ଖାଇନେବେ।
ଓ ନୋ, ଆରେ ସେଇ କଥା କହୁନୁ। ଓ ମାଇ ଗଡ୍ ମାହି, ତୁ ତ ବହୁତ ଲକି ୟାର। ତୋ ଭଉଣୀର ପସନ୍ଦ ଆଉ ତୋ ହଜବେଣ୍ଡର ପସନ୍ଦ ଦି ଜଣଙ୍କର ଏକା ଚଏସ୍। ମାହି, ମତେ ବି ଥଣ୍ଡା କ୍ଷୀରି ଖାଇବା ବହୁତ ପସନ୍ଦ। ଯେତେବେଳେ ମା କ୍ଷୀରି ବନାନ୍ତି ନା, ସେତେବେଳେ ମୁଁ ପେଟ ଭରିକି କ୍ଷୀରି ଖାଇଦିଏ ଆଉ ସମସ୍ତଙ୍କ ଠାରୁ ନା ଲୁଚେଇକି ବି ରଖିଥାଏ, ତା ପରଦିନ ବି ଖାଇଦିଏ। ମା ଗଲା ପରେ ଦିଦି ବି ଠିକ୍ ସେମିତି ହିଁ କ୍ଷୀରି ବନଉଥିଲା, ଆଉ ଏବେ ତୁ ବି ଠିକ୍ ସେମିତି ହିଁ କ୍ଷୀରି ବନଉଛୁ।
ହେଲେ ତୁ କେମିତି ଜାଣିଲୁ ଯେ ମୋ ସୁନ୍ଦରୀ ଭଲ କ୍ଷୀରି ବନାଏ ବୋଲି? ତୁ ତ କେବେ ତା ହାତ ତିଆରି କ୍ଷୀରି ଖାଇନୁ ନା?
ପିଇସି ନାନୀ, କ'ଣ ହେଇଛି? ତମେ ଏତେ ଟେନସନ୍ ଥିଲା ଭଳି ଜଣାପଡ଼ୁଛ।
ଭିତରକୁ ଆ, କହୁଛି।
କ'ଣ ହେଇଛି?
ଧନ, ତତେ ଲାଗୁନି ଏ ଉପରୁ ମୁଁ ସବୁ କିଛି ଭୁଲିବାର ନାଟକ କରୁଛି ବୋଲି? ମୁଁ ତ ଭାବୁଛି ତାର ସବୁ କିଛି ମନେ ଅଛି। ଏ ସ୍ମୃତି ଶକ୍ତି ହରେଇବାଟା ମାନେ ଏଇଟା ହେଉଛି ତାର ଗୋଟେ ନୂଆ ନାଟକ।
ପିଇସି ନାନୀ, ମୋର ବି ପ୍ରଥମେ ତା ଉପରେ ଡାଉଟ୍ ଥିଲା। ପିଇସି ନାନୀ, ମୁଁ ବି ଫାଷ୍ଟ ଫାଷ୍ଟ ଭାବୁଥିଲି ଯେ ସେ ନାଟକ କରୁଛି, ହେଲେ ମୁଁ ଯାହା ଦେଖିଲି ଏବେ ମୋତେ ଲାଗୁଛି ଯେ ତାର ସତରେ ମେମୋରି ଲସ୍ ହେଇଛି।
ଧନ, ତୁ ଏମିତି କ'ଣ ଦେଖିଲୁ ଯେ?
ପିଇସି ନାନୀ, ତମ ପରି ମୋ ନଜର ବି ସେ ସୋଫା ଉପରେ ଥିଲା। ମୁଁ ଭାବୁଥିଲି ଯଦି ନତାଶା ଆଦି ପାଖରେ ସେ ସୋଫାରେ ବସିଯାଏ ତାହେଲେ ସେ ଆମ ସମସ୍ତଙ୍କୁ ମିଛ କହୁଛି, ସେ ନାଟକ କରୁଛି ଆଉ ତାର କିଛି ବି ମେମୋରି ଲସ୍ ହେଇନି, ଆଉ ସେ ସମସ୍ତଙ୍କ ଆଗରେ ଧରା ପଡ଼ିଯିବ। କାହିଁକି ନା ନତାଶା ଭଳି ଝିଅ ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ବି ଚିନ୍ତା କରେନି। କିନ୍ତୁ ପିଇସିନାନୀ, ତାପରେ ମୁଁ ଦେଖିଲି ଯେ ସେ ମୁକ୍ତିକୁ ନିଜେ ନେଇ ଆଦି ପାଖରେ ବସେଇଲା, ଆଉ ଆଦି ମୁକ୍ତିଙ୍କ ମ୍ୟାରିଡ୍ ଲାଇଫ୍ କେମିତି ଭଲରେ କଟୁ, ସେମାନେ ଦୁଇ ଜଣ କେମିତି ଖୁସିରେ ରୁହନ୍ତୁ ସେଇ ବିଷୟରେ ପ୍ରଶଂସା କରୁଥିଲା। ଖାଲି ସେତିକି ନୁହେଁ ପିଇସିନାନୀ, ପୁରା ଇମୋସନାଲ୍ ବି ହେଇଗଲା, ଆଉ ସେଇଥିପାଇଁ ମୁଁ ତାକୁ ବିଶ୍ୱାସ କରିବାକୁ ବାଧ୍ୟ ହେଇଗଲି। ପିଇସିନାନୀ, ମୁଁ ସିଓର ସତରେ ତାର ମେମୋରି ଲସ୍ ହେଇଛି ଆଉ ସେ କିଛି ବି ନାଟକ କରୁନି।
ଧନ, ସେ ଉପର ମୁହିଁ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। ସିଏ ହେଉଛି ଗୋଟେ ଡ୍ରାମା କୁଇନ୍। ଏମିତି କୁମ୍ଭୀର କାନ୍ଦଣା କାନ୍ଦି ସମସ୍ତେ ବୋକା ବନିବାକୁ ଚାହୁଁଛି, ଯେମିତି ତାକୁ ସମସ୍ତେ ବିଶ୍ୱାସ କରିଯିବେ। କମ ଖଣ୍ଡେ ସିଏ।
ପିଇସିନାନୀ, ତମେ ତା ଉପରେ ଡାଉଟ୍ କରୁଛ ବୋଲି ସେଇଥିପାଇଁ ତମକୁ ଏମିତି ଲାଗୁଛି, ଆଉ ତା ଲୁହ ବି ତମକୁ ମିଛ ଲାଗୁଛି।
ଧନ, ତୁ ଯାହା ବି କହ, ମୁଁ କିନ୍ତୁ ମାନିବିନି। ମୁଁ ସମସ୍ତଙ୍କ ସାମ୍ନାରେ ତା ସତକୁ ଆଣିକି ହିଁ ରହିବି। ସେ ଡାକ୍ତର ପାଖରୁ ରିପୋର୍ଟ ଆଣିବି, ସେ ରିପୋର୍ଟକୁ ନେଇ ଆଉ ଗୋଟେ ଡାକ୍ତରକୁ ଦେଖେଇବି, ତାପରେ ଯାଇକି ତା ଅସଲ ମୁଖକୁ ମୁଁ ସମସ୍ତଙ୍କ ସାମ୍ନାରେ ଖୋଲିକି ରହିବି। ଆଉ ତାପରେ ମୁଁ ପ୍ରମାଣ କରିଦେବି ସେ ଉପର ମୁହିଁ ମିଛ ବୋଲି।
ପ୍ଲିଜ୍ ନାନୀ, ଗୋଟେ କଥା କହିବି? ମୁଁ ଯେମିତି ମୁକ୍ତିକୁ ପ୍ରଥମେ ପ୍ରଥମେ ଭୁଲ ବୁଝିଥିଲି, ଆଉ ଏବେ ତାକୁ ବୁଝିପାରି ଆପଣେଇ ନେଲି, ଠିକ୍ ସେମିତି ତମ ମନରେ ବି ନତାଶା ପ୍ରତି ଥିବା ଭୁଲ ଧାରଣାକୁ ଦୂର କରି ତାକୁ ବି ଆପଣେଇ ନିଅ। ହଁ, ଦେଖିବ ତାପରେ ସବୁ କିଛି ଠିକ୍ ହେଇଯିବ।
ୱାଓ, କେତେ ସୁନ୍ଦର ଡ୍ରେସ୍! ଏଇଟା ତ ମୋ ଭଳି ଝିଅମାନେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବେ ନା? ହେଲେ ତମକୁ କ'ଣ ଇଏ?
ସତରେ କ'ଣ ନତାଶା, ତମେ ସବୁ କିଛି ଭୁଲି ଯାଇଛ?
ନା, ମୁଁ କିଛି ବି ଭୁଲିନି। ସବୁ କିଛି ମନେ ଅଛି ମୋର। ବାସ୍, କାହାକୁ କିଛି ବି କହିବାର ନାହିଁ।
କ'ଣ କହିବାର ନାହିଁ? ହଁ,
ବାସ୍ ଏଇ କଥା କି ତମେ ଯେତେବେଳେ ଜେଲରେ ଥିଲ, ବହୁତ ଲୋକକୁ ତମେ ପନିଶମେଣ୍ଟ ଦେଇଛ।
ହ୍ୟାଲୋ,
ମୁଁ ଲାଲି ଦାସ କହୁଛି, ଚିହ୍ନି ପାରୁଛନ୍ତି ତ? ଆଦିତ୍ୟ ଦାସ, ମୁଁ ତା ଜେଜେମା କହୁଛି।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ଆଉ ମୋର ଆପଣଙ୍କ ସହିତ ଟିକେ କଥା ଥିଲା।
ସରି ମ୍ୟାଡ଼ାମ୍, ଆଜି ମୋ ପାଖରେ ଟାଇମ୍ ନାହିଁ।
ଶୁଣନ୍ତୁ ମ୍ୟାଡ଼ାମ, ଯଦି ଆପଣଙ୍କ ପାଖେ ଟାଇମ୍ ନାହିଁ ତାହେଲେ କ'ଣ କରିବା କହୁନାହାନ୍ତି?
କ'ଣ ହେଇଛି? କେଉଁ କଥାକୁ ନେଇ ଏତେ ଅର୍ଜେଣ୍ଟ ଅଛନ୍ତି ଆପଣ?
ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ଏଇ ନତାଶା ବିଷୟରେ, ତା ରିପୋର୍ଟ ବିଷୟରେ ବା ମୁଁ ଟିକେ ଜାଣିବାକୁ ଚାହୁଁଥିଲି।
ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଅଧଘଣ୍ଟା ପରେ ଆସନ୍ତୁ।
ଅଧଘଣ୍ଟା ପରେ? ହେଲେ ମ୍ୟାଡ଼ାମ, ଆମ ଘରେ ପରା ଗୋଟେ ଫଙ୍କସନ୍ ଚାଲିଛି, ତାହେଲେ କହୁଛନ୍ତି ସରିଲା ପରେ ତ?
ସରି ମ୍ୟାଡ଼ାମ୍, ବହୁତ ଡେରି ହେଇଯିବ। ତାପରେ ମୋ ପାଖରେ ଆଉ ସମୟ ନାହିଁ। ଯଦି ଆପଣ ଅଧଘଣ୍ଟା ଭିତରେ ଆସି ପହଞ୍ଚିବେ ତାହେଲେ ଭଲ ହେବ, ନହେଲେ ଆଉ ଦେଖା ହେଇପାରିବନି।
ତାହେଲେ ଠିକ୍ ଅଛି ମ୍ୟାଡ଼ାମ, ମୁଁ ଏବେ ବାହାରି ଯାଉଛି।
Okay.
Thank you madam, thank you.
ଏବେ କୁହନ୍ତୁ, ଏ ରିପୋର୍ଟ ବିଷୟରେ ଆପଣ ମୋ ସାଙ୍ଗରେ କ'ଣ କଥା ହେବା ପାଇଁ ଚାହୁଁଥିଲେ?
ଡକ୍ଟର, ଆଉ ଥରେ ଟିକେ ରିପୋର୍ଟଟାକୁ ଭଲକି ଦେଖନ୍ତୁ ନା।
ମ୍ୟାଡ଼ାମ୍, ମୁଁ ଏ ରିପୋର୍ଟକୁ ବହୁତ ଭଲ ଭାବରେ ଷ୍ଟଡି କରିସାରିଛି। ଆପଣଙ୍କର ଯାହା ବି ଡାଉଟ୍ ଅଛି ମୋତେ ପଚାରି ପାରିବେ। ମୁଁ ଆପଣଙ୍କୁ ଦେଖିଲା ପରେ ଟିକେ ଟିକେ ବୁଝିପାରୁଛି ଆପଣଙ୍କ ମନରେ କ'ଣ ଡାଉଟ୍ ଅଛି। ଆପଣ କେଉଁ କଥାକୁ ନେଇ ଏତେ ଟେନସନ୍ ଅଛନ୍ତି, ଆପଣ ନିଜେ କହିଲେ ଭଲ ହେବ।
ଡକ୍ଟର, ସତରେ କ'ଣ ସେ ଉପର ମୁହିଁର ମେମୋରି ଲସ୍ ହେଇଯାଇଛି?
ହଁ, ସତରେ ତ ତାଙ୍କ ସାଥିରେ ସେମିତି ହେଇଛି। ବଟ୍ ଆପଣ ଏସବୁ କାହିଁ ପଚାରୁଛନ୍ତି?
ମିଛ, ସବୁ ମିଛ। ଇଏ ବି ସେ ଉପର ମୁହିଁ ସହିତ ମିଶିଛି।
ଲାଗୁଛି ୟାର ବି ଏ ପ୍ଲାନ୍ରେ କିଛି ହାତ ଅଛି।
ଲାଲି ମ୍ୟାଡ଼ାମ୍, ଆଉ କିଛି ମୋତେ ପଚାରିବାର ଅଛି?
ନାଇଁ ଡକ୍ଟର, ମାନେ ମୁଁ କ'ଣ କହୁଥିଲି କି ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନଥାଏ ତାହେଲେ ଏ ରିପୋର୍ଟକୁ ମୁଁ ମୋ ସାଙ୍ଗେ ନେଇପାରିବି କି?
ସରି, ଇଏ ଆମ କପି, ଆଉ ଗୋଟେ କପି ନତାଶାଙ୍କ ପାଖରେ ଅଛି।
ତାମାନେ ଉପର ମୁହିଁ ପାଖରେ ଯେଉଁ ରିପୋର୍ଟଟା ଅଛି ସେଥିରେ କିଛି ନା କିଛି ଗଡ଼ବଡ଼ ହେଇଛି। କାଳେ ଆଉ କେଉଁ ଡକ୍ଟର ପାଖେ ଚେକ୍ କଲେ ତାର ଅସଲ ରୂପ ଚେହେରାଟା ଧରା ପଡ଼ିଯିବ। ତାକୁ ଗୋଟେ ରିପୋର୍ଟ ଦିଆହେଇଛି। ଆଉ ଏ ଡକ୍ଟର ପାଖରେ ଅରିଜିନାଲ ରିପୋର୍ଟ ଅଛି। ଆଚ୍ଛା ଆଚ୍ଛା, ଏଥର ତ ମୁଁ ସବୁ ବୁଝିଗଲି।
ହ୍ୟାଲୋ, କ'ଣ କହିଲେ? ଏମର୍ଜେନ୍ସି? ଠିକ୍ ଅଛି, ମୁଁ ଆସୁଛି। ଲାଲି ମ୍ୟାଡ଼ାମ୍, ମୋର ଗୋଟେ ଏମର୍ଜେନ୍ସି ଅଛି, ମୋତେ ଏବେ ଯିବାକୁ ପଡ଼ିବ, ପ୍ଲିଜ୍।
ଆଜ୍ଞା ମ୍ୟାଡ଼ାମ୍, ଠିକ୍ ଅଛି।